ଭାଇ, ପପକର୍ନ ଖିଆ ହେଲା, ଆଉ କ'ଣ ଖାଇବ?
ଯାହା ମିଳିବ ଖାଇବି।
ବୋଉଲୋ, ଏ ବଢ଼ିଆ ହେଇଛି ନା? ଗେଟ୍ଟା ବଢ଼ିଆ ହେଇନି? ଏଇଟା ହେଉଛି ପୁରୁଣା କ୍ୟାମେରା ନା? ହଁ, ଆଗରୁ ଏଠି ଗୋଟେ ଜବରଦସ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ କ'ଣ ହେଲମେଟ୍ ଫେଲମେଟ୍ ପିନ୍ଧି ଆମେ କୁଆଡ଼େ ବାହାରିଲୁ 3ଟା ସମୟରେ। ମାନେ ଫାଇନାଲି ଆଜି ହେଉଛି ବାଲି ଯାତ୍ରା ଆରମ୍ଭ, କଟକ ବାଲି ଯାତ୍ରା। ଆଉ ସ୍ପେଶାଲ ବାଲି ଯାତ୍ରା ଯେହେତୁ ଆରମ୍ଭ, ଆମେ ଭାବିଲୁ ପ୍ରଥମ ଦିନ ଯିବୁ, ଟିକେ ବୁଲାବୁଲି କରି ଆସିବୁ, ନାଇଁ? ଆଉ ଭିଡ଼ିଓଟି ଆପଣମାନେ ପୁରା ଇନଫର୍ମେଟିଭ୍ ହେବ, କେମିତି କ'ଣ ଯିବେ, କ'ଣ କରିବେ, ସବୁ ଆମେ ସେୟାର କରିବୁ, ଆପଣମାନେ ଦେଖିବେ ଆଉ ନାଇଁ? ତାହେଲେ ସାଙ୍ଗମାନେ, ଆମେ ବାହାରିଲୁ ଏବେ, ଯିବା, ଚାଲନ୍ତୁ। କ'ଣ ଅନୁଗୁଳ ଖାଇଲଣ? ବାଲି ଯାତ୍ରା ବୁଲା ହେଇନି, ତମ ଖିଆ ଷ୍ଟାର୍ଟ ହେଇଗଲା। ଭଲ ହେଇନି? ଭଲ ଅଛି। ରେଡ଼ି।
ଆଉ ଖାଇବା ନା ଆଉ।
ହୁଁ, ଆଉ ଖାଇବା ନାଇଁ। ଫାଇନାଲି କଟକ ବାଲି ଯାତ୍ରା ପାଖେ ଆସି ପହଞ୍ଚିଗଲେ ନା? ବର୍ତ୍ତମାନ ଏଇ ଯେଉଁ ଷ୍ଟାଚ୍ୟୁଟା ଦେଖ, ମୁଁ ଏଇଟା ଦେଖ।
ମୁଁ ଏବେ ଏଇ ଗାନ୍ଧିଜୀଙ୍କୁ ଦେଖୁଥିଲି, ଦୌଡ଼ି ଯାଉଥିଲେ।
ହଁ, ଦୌଡ଼ି ଦୌଡ଼ି ଯାଉଥିଲେ ନାଇଁ? ରୋଡ଼ ଉପରେ ପୁରା ଆରାମସେ ଠିଆ ହେଇଛି। ଫାଇନାଲି ସାଙ୍ଗମାନେ ଆସି ପହଞ୍ଚିଗଲୁ ବାଲି ଯାତ୍ରା ପଡ଼ିଆରେ। ଫାଇନାଲି ବାଲି ଯାତ୍ରା ପଡ଼ିଆରେ। ରେଡ଼ି, ଚାଲ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଆଉ ଯେହେତୁ ସାଙ୍ଗମାନେ ପ୍ରଥମ ଦିନ ଆସିଛୁ, ଆମେ ଭାବିଲୁ ଗହଳି ନଥାଉ, କିନ୍ତୁ ପ୍ରବଳ ଗହଳି। ଭାଇ, କ'ଣ ଏଇଟା ପଚାରିଲେ କେତେ କେତେ ଇଏ? ଏଇଟା କେତେ ଟଙ୍କା ଅଛି? 130, 130। ଭଲ ହେଇଛି। ବାଲି ପୂଜାର ପ୍ରଥମ ଦିନ ବାଲି ଯାତ୍ରାରେ ରେଟ୍ ପ୍ରବଳ ନା, ସବୁ ଗୋଟାଏ ଗୋଟାଏ ରେଟ୍ କହୁଛନ୍ତି। ପଲିସ ଆରି ଭିତରକୁ ଯିବା, ପଲିସ ଭିତରକୁ।
ଆପଣ ତୁରନ୍ତ ଏଠାକୁ ଆସନ୍ତୁ ନଚେତ୍
କଟକ ବାଲି ଯାତ୍ରା ଓରମାସ ଭିତରକୁ ପଳେଇ ଆସିବ, ପୁରା କ'ଣ କହିଲ, ମାନେ ନିଟ୍ ଆଣ୍ଡ କ୍ଲିନ୍ ପାଇବ। ଧୂଳି ଫୁଳି କିଛି ନାହିଁ। ଏ ଯେଉଁ ମ୍ୟାଟଟା ପଡ଼ିଯାଉଛି ନା, ଧୂଳି ଫୁଳି କିଛି ଟେନସନ୍ ନାହିଁ। ଆଉ ତ ଫୁଡ଼୍ ଷ୍ଟଲ୍ ଦେଖିବା ସେପଟେ ଥିବ ହେଲା। ଫୁଡ଼୍ ଷ୍ଟଲ୍ ଏଠି ଯିବା, ଟିକେ ଖାଇବା ପିଇବା କରିକି ଆସିବା। ଆଉ
ବଢ଼ିଆ ଲାଗୁଛି ନେକଲେସ୍।
ନେକଲେସ୍ ଦେଖିବା ଚାଲ। କାଠ ତିଆରି ନେକଲେସ୍। ହଁ, ଚାଲ। ଏଇଟା ଏଇ ଚେନ୍ ନବ? ଲମ୍ବା ନୁହଁ, ଲମ୍ବା ଲମ୍ବା।
ଏଇଟା ଦରକାର ମୋର।
ଏ କ'ଣ କରିବ ତାକୁ? ଏଇ ପିନ୍ଧିଲେ ତମ ବେକ ଓହଳି ପଡ଼ିବ। ପଚାରୁନ।
220।
220।
ज़्यादा हो रहा है।
ज़्यादा ले रहे।
50 ଟଙ୍କିଆ ଜିନିଷକୁ 250 ଟଙ୍କା କହୁଛନ୍ତି।
ହଁ, ନେବାର ନାହିଁ।
ଯୋଉଟା 150 ଟଙ୍କା, ସେଟା 450 ଟଙ୍କା କହୁଛନ୍ତି। ମାନେ ଯୋଉ ନେକଲେସ୍ ଗୁଡ଼ା 100 ଟଙ୍କା, 150 ଟଙ୍କା ମାର୍କେଟରେ ମିଳିଯିବ, 450 ଟଙ୍କା।
ହୁଁ, ସବୁ ତାମ୍ବା ହେ। ଏଇ ଯୋଉ ଦୂରଟା ମଜା ଲାଗୁଛି ନା? ଏଇଟା ସବୁ ଫୁଡ୍ ଷ୍ଟଲ୍ ପାଖେ ଆସି ପହଞ୍ଚିଗଲେ। ଏପଟେ ମୋମୋସ୍ ମିଳୁଛି, ମୋମୋସ୍। ସେପଟେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି, ରସାବଳି। ସେପଟେ ରୋଜିସ୍ କିଚେନ୍, ବିନା ପିଆଜ ରସୁଣ ପ୍ରସ୍ତୁତ। ସେଇଟା ଗୋଟେ କ'ଣ ଦେଖିବା। ମାଂସ ମୁଢ଼ି ତ ଖାଇବାର ନାହିଁ, ଏସବୁ ହେଇନଥିବ ଆଜି ଆଉ ନା। ସବୁ କ'ଣ କ'ଣ ଅଛି ଖାଇବା ପାଇଁ?
ଭେଜ୍ ନନଭେଜ୍ ସବୁ ଅଛି।
ସବୁ ଅଛି ନାଇଁ? ପୋଡ଼ ପିଠା ବି ଅଛି। ସେଇଟା ଗୋଟେ କ'ଣ ଛୋଟ ଛୋଟ ବରା ଅଛି ନାଇଁ? ପିଠା ପିଠା ସବୁ ଅଛି। ଆଉ ଏଇଟା କ'ଣ ଦହିବରା? ମାଟି ହାଣ୍ଡିରେ ଦହିବରା ହେଇଛି ନା କ'ଣ? କ'ଣ ଖାଇବା?
ନାଇଁ, ନନଭେଜ୍ ଖାଇବା।
ହଁ, ମୋମୋ ଆସିଗଲା। ଏ ଯେଉଁ କ୍ରିସ୍ପି ମୋମୋଟା ଖାଇଲ, କେମିତି ଲାଗୁଛି? ଜବରଦସ୍ତ। ହଁ, ରେଡ଼ି। ବାଲି ଯାତ୍ରା ପ୍ରଥମ ଦିନ ଆସି ଲସ୍ ନାଇଁ?
ସବୁ ସେଟଅପ୍ ଲାଗୁଛି, ଯାହା ଜିନିଷ ମିଳିଯାଉଛି, କିଛି ଖାଇବାକୁ ମିଳୁନି ନାଇଁ?
ଯାହା ଲେଖା ହେଇଛି କିଛି ମିଳୁନି, ଫେରିକି ଯିବ। ଏଇଟା
ଖାଲି ଯୋଉଠି ଖାଇବ ଖାଲି ମୋମୋ, ଖାଲି ମୋମୋ। ହଁ, ମୋମୋଟା ସୁବିଧାରେ ହେଇଯାଉଛି ନା।
ଏଇଟା କେତେ?
ଏ ଟିକେ ଶସ୍ତା କହିଲେ ନା?
ମୁଁ ଏବେ ଯୋଉ ସେ ମଙ୍ଗଳସୂତ୍ର ପଚାରିଲି, ସେଟା ମୁଁ ପାଞ୍ଚଟା ଆଣିଛି 200 ଟଙ୍କାରେ।
ପାଞ୍ଚଟାକୁ 200 ଟଙ୍କା?
200 ଟଙ୍କାରେ ହେଲା। ଆଉ ପୁଣି ଅଲଗା ଅଲଗା ଡିଜାଇନର। ପାଞ୍ଚଟା ଛଅଟା ଆଣିଥିଲି ହେଲା। ଇଏ ଗୋଟାକୁ 70 ଟଙ୍କା କହୁଛନ୍ତି। ସେ ଅନଲାଇନ ମାଲ ପୁଣି।
ଲାଷ୍ଟ ଦିନ ମାନେ ଆସିବ ଠିକ୍ ନା, ବାଲିଯାତ୍ରା ଲାଷ୍ଟ ଦିନ ନାଇଁ? ଏଇଟା ଗୋଟେ ଆଇଲ, ଆଇଲ ତଳକୁ।
ये वाला दिखा तो, ये वाला કેટલા कैसे बेटा? ये पहले आप देख लीजिए, मैं आपको बाद में बताऊंगा।
ଭଲ ଅଛି।
ଭଲ ଅଛି, ଲାଷ୍ଟିଂ କରିବ ଯେ।
ହୁଁ, ଲାଷ୍ଟିଂ କରିବ। ନବା ଏ କାଚ ଗୁଡ଼ାରେ ଉଠିଯିବ ନା, ଏଇଟା ଉଠିଯିବ।
ଅଧିକ ବଡ଼ ହେଇଛି।
ହୁଁ, ବହୁତ ବଡ଼ ହେଇଯାଉଛି, ବଡ଼ ହେଇଯାଉଛି।
ଅଧିକ ବଡ଼ ହେଇଯିବ।
ସ୍କୁଲ ନେବା ପାଇଁ କାମ ନୁହଁ। ଏ ଆ ଭିତରୁ ଯିବା। ଆଁ, ମଜା ଲାଗୁଛି ନା?
ବଢ଼ିଆ ଲାଇଟ୍ ଭିତରେ।
ବଢ଼ିଆ ଲାଇଟ୍ ଲାଗି। ତା ଭିତରୁ କୋଉ ପଟେ ଯିବା? ଏଇ
କୋଉଠି ଲାଇଟ୍?
ହଁ।
ସେଇଟା ବି।
କୋଉଟା? ଲାଇଟ୍ ଶୋ ସେପଟେ ଗଲା ବେଳକୁ ଦେଖି ଯିବା। ଏଇପଟେ ଯିବା କି? ଏଇପଟେ ତା ଭିତରକୁ। ଆଜି ଖାଲି ଖାଇ ଖାଇ ବାଲିଯାତ୍ରାରୁ ଘରକୁ ଯିବୁ ନା, ଯାହା ମିଳିବ ଖାଇବା, କିଛି କିଣି ହେବନି କାରଣ ବହୁତ ରେଟ୍ କହୁଛନ୍ତି ନାଇଁ? ଆଉ ଥରେ ଆସିବା ନେକ୍ସଟ ଟାଇମ୍, ଦେଖିବା କିଣିବା ପାଇଁ ନା। ଚାଲ।
ଲାଷ୍ଟ ବେଳକୁ।
ହଁ, ପପକର୍ନ ଖିଆ ହେଲା, ଆଉ କ'ଣ ଖାଇବ?
ଯାହା ମିଳିବ ତ ଖାଇବି।
ବୋଉଲୋ, ବଢ଼ିଆ ଲୋକେସନକୁ ପଳେଇ ଆଇଲେ ନା? ୱାଓ, ପଛପଟେ ଯୋଉଠି ଗଛ ଗୁଡ଼ା ଅଛି ନା?
ଯୋଉ କୂଳରେ ଗଛ ଅଛି ନା, ଲାଇଟ୍ ଭଳି ଦେଇଛନ୍ତି ଆଉ।
ହୁଁ, ଆରଥର ବି ସେଇଆ କରୁନଥିଲେ, ଏତେ ଲାଇଟିଂ ନଥିଲା ଆରଥର ନା?
ଅଳ୍ପ ଥିଲା।
ଏ ଯୋଉ ପୁରୁଣା ଫିଲ୍ମ ଗୁଡ଼ା ସବୁ ନାହିଁ, ସେପଟେ ତାର ସବୁ ଇଏ ଦିଆହେଇଛି ହେଲା, ଟ୍ରେନ୍ ଦିଆହେଇଛି, ଡୋରା।
ଓହୋ, ଏଇଟା ଥିବ ନା।
ହୁଁ। ଆଉ ସେପଟେ ସବୁ ପୁରୁଣା ନାଁ ଗୁଡ଼ା ଅଛି ଆଉ।
ସୁନା ସଂସାର।
ହୁଁ, ଛୋଟବେଳେ ଆମେ ଏ ଫିଲ୍ମ ଗୁଡ଼ା ସବୁ ଦେଖୁନଥିଲେ? ଆଁ।
ସୁନା ସଂସାର ମୁଁ ଦେଖିଛି।
ହୁଁ।
ନିଜର ସର୍ବସ୍ୱ ହରାଇ ଦେଉଛନ୍ତି। ଏହାର କାରଣ
ତ ଏମିତିଆ ଫିଲ୍ମ ଆସୁଥିଲା ନା, ଆମେ ଯେତେବେଳେ ଜନ୍ମ ହେଇନଥିଲେ ନା? ଆଁ, ଆମ ବହିରେ ସବୁ ଏମିତି ଆସୁନଥିଲା? ଆରେ ବା, ଆ ଭିତରେ ବଢ଼ିଆ ସିଷ୍ଟମ୍ ଅଛି। ଆରେ ବା, ଆରେ ଆମେ ଗୋଟେ ପୁରୁଣା ଦୁନିଆକୁ ପଳେଇ ଆଇଲେ କି? ଆଁ,
ହଁ ବା।
ଫିଲ୍ମଟା ମଲା ଜହ୍ନ ବହୁତ ପୁରୁଣା ଫିଲ୍ମ, ମୁଁ ଶୁଣିଛି ଖାଲି ଟିକେ, ଜାଣିନ?
ଦେଖିନି। ଏଇଟା ମୋ ନାଁ ଲେଖା ହେଇଛି, ଝରଣା ଅକ୍ଷୟ।
କୋଉଠି? ଝରଣା, ଅକ୍ଷୟ, ଶରତ, ମଣିମାଳ, ମାଟିର ମଣିଷ ନା।
ମୁଁ ଆଗରୁ ଥିଲି ହିରୋଇନ।
ଏଇଟା ହେଲେ କେନ୍ତା ପୋଷ୍ଟର। ଏ ବାବା, ସବୁ ପୁରୁଣା ଫିଲ୍ମ ନା?
ହଁ, ପୁରୁଣା ଫିଲ୍ମ।
ସବୁ ପୁରୁଣା ଫିଲ୍ମ। ଏଇଟା ହଉଛି ପୁରୁଣା କ୍ୟାମେରା ନା?
ଓହୋ, ଏଇଟା କ୍ୟାମେରା।
ହଁ, ଆଗରୁ ଏଠି ଗୋଟେ କ୍ୟାମେରା ଥିଲା।
ହଁ, ଏତେ ବଡ଼ କ୍ୟାମେରା।
ହଁ। ଆଉ ଏବେ ତାକୁ ମୋବାଇଲରେ ଧରିକି ବୁଲୁଛ ତମେ।
ହଁ ବା।
ଆଁ, ମାନେ ଯେତେ ବଢି ବଢିକା ଯାଉଛି ଯୁଗ, ସେତେ କ୍ୟାମେରା।
ସେ କ୍ୟାମେରାକୁ ଏଇଟା ଆପ୍ କରିଦେଇଛି ନା ଫଟୋ।
ହଁ। ବଢିଆ। ହଁ। ଏ ନାଚ କଣ ନାଚ। ଏ ୟାଙ୍କ ଭିତରୁ କାହାକୁ ଚିହ୍ନିଛ ତମେ? ଆଁ,
ମୁଁ ଜାଣିନଥିଲି।
ଚିତ୍ତ ଜେନା, ଏସବୁ ଭଲ ଭଲ ଆକ୍ଟର। ଆଁ।
ସେ ବବି।
ଆଁ।
ବବି ସେ ବବି ସାର୍।
କେମିତି ଚିହ୍ନିଛ? ଦେଖ, ଏଇ ସବୁ ଯାକ ପୁରୁଣା ଆକ୍ଟିଂ ନା। ଏସବୁ ସେତେବେଳେ ହିରୋଇନ ଥିଲେ ଏମାନେ ସବୁ। ମୁଁ ଆଙ୍କ ଫିଲ୍ମ ଦେଖିଛି।
ୟାଙ୍କର।
ଆଙ୍କ ଫିଲ୍ମ ଦେଖିନ?
ହେମନ୍ତ ଦାସ, ତାଙ୍କ ଫିଲ୍ମ ଦେଖ। ଏ ମିହିର ଦାସ ବି ଅଛନ୍ତି ନାଇଁ? ହର ପଣ୍ଡା।
ଦେଖିଛି ୟାଙ୍କର ରୁନୁ ଯୋଉ ପରିଡ଼ା।
ହଁ, ଇଏ ତ ସେତେବେଳେ ବେଷ୍ଟ କଳେଇ ରୋଲ୍ କରନ୍ତି ନା? ଆଁ?
ଇଏ ବି।
କିଏ? ହଁ, ଇଏ, ହଁ, ଭିଲିଆନ।
ଆଉ ସେ ଯୋଉ ଇଏ କମେଡିଆନ।
ଏଇ ଯୋଉ ସବୁ ଦୂରଦର୍ଶନରେ ବାହାରନ୍ତି ନା?
ହଁ, ଗ୍ଲୋରିଆ।
ଗ୍ଲୋରିଆ ମହାନ୍ତି। ଆଉ କ'ଣ କହିଲ, ଯୋଉ ପ୍ରଥମେ ନୂଆ ନୂଆ କଲର୍ ଆଇଲାନି, ଏ କଲର୍ ହେଇଛି। ଆଉ ତ୍ରିରଙ୍ଗା, ଏଇଟା ବହୁତ ଦେଖିଥିବ ଏ ଫିଲ୍ମ, ହେଲା କି? ତ୍ରିରଙ୍ଗା ଏ। ଆଁ, ଏ ଦେଖ ତ, ସେତେବେଳେ କେମିତି ଷ୍ଟାଇଲ୍ ଥିଲା ପ୍ୟାଣ୍ଟ। ହଁ, ପ୍ୟାଣ୍ଟ ସାର୍ଟ ଷ୍ଟାଇଲ୍ କେମିତି ଥିଲା ନା? ୟା, ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ମାନେ ପୁରୁଣା ଯେଉଁ ସିନେ ଆର୍ଟିଷ୍ଟ ଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ ଗୋଟେ କରାହେଇଛି ନାଇଁ? ତାଙ୍କ ଟ୍ରିବ୍ୟୁଟ୍ ଦିଆହେଇଛି ଗୋଟେ ନା? ବଢ଼ିଆ ହେଇଛି। ସେପଟେ ଡ୍ୟାନ୍ସ ହେଉଛି ଆଉ ଓପନ୍ ଡ୍ୟାନ୍ସ ଆଉ ନା? ତମେ ଡ୍ୟାନ୍ସ କରିବ କି? ଓହୋ। ସେତେବେଳେ କ'ଣ କଲେ, ଏମିତିଆ କ୍ୟାମେରା ୟୁଜ୍ ହେଉଥିଲା, ହେଲା, ଏମିତିଆ ସ୍ପିକର ସବୁ।
ଗୋଟେ ସ୍ପିକର।
ହଁ, ସବୁ ସେଇ ତାଙ୍କର ଇଏ ଆଉ।
ଏଗୁଡ଼ା ବାକ୍ସ ତାଙ୍କର।
ବାକ୍ସ ନା, ବାକ୍ସ ନୁହଁ, ସେ ସବୁ ସେଇ ମାନେ ଫିଲ୍ମରେ ୟୁଜ୍ ହେଉଥିଲା। ହଁ, ଫିଲ୍ମ ଇନଷ୍ଟ୍ରୁମେଣ୍ଟ ସବୁ। ମାନେ ଏବେ ଯେଉଁ ଫିଲ୍ମ ସୁଟିଂ ପରେ ଗୋଟେ ଏଲଇଡି ଦେଖୁନାହିଁ ଛୋଟିଆଟେ, ଏବେ ସେଇଟା ଏମିତି ଦେଖୁଥିଲେ ଆ ଦେହରେ, ବୁଝ ନା?
ଆଟାଚ ଦେଖାଯାଉଛି।
ହଁ, ଆଟାଚ ଦେଖାଯାଉଛି। ଏ ବଢ଼ିଆ ହେଇଛି ନା? ଗେଟ୍ଟା ବଢ଼ିଆ ହେଇନି? ପୁରା ବାରବାଟୀ ବାରବାଟୀ ଟାଇପ୍ର ହେଇଛି ଆଉ ନା? ଏଇ ସେ ଭିଡ଼ି ନେଉଥିଲା ନବ କିଣିବ ବୋଲି, ସେ ଲାଷ୍ଟକୁ ଗଲା ନା। ସବୁ ଝିଅ ପିଲା ସେ। ତମେ ଏଠି ଗୋଟେ କ'ଣ କିଣିଦିଅ, ମନ କାହିଁ ଦୁଃଖ କରୁଛ? ଏମିତି ଗୋଟେ ନେଇଯାଅ, ଭଲ ଲାଗୁନି? ଆଁ, ବସିବ ଓଟରେ? ବସିବ?
ନା।
ଆଉ ବସୁନ ଭାଇ, ଓଟରେ ଟିକେ ବସ। କାଇଁ ବସି ବାଲିଯାତ୍ରା ବୁଲୁଛନ୍ତି ଟୁଁ ଟୁଁ ହେଇ ନା?
ଆମେ ଓଟରେ କି ଗୋଟେ ବସିଥିଲୁ ବୋଧେ।
ହଁ।
ଛୁଆଙ୍କ ସହିତ ମୁଁ ବସିଥିଲି ବା, ମନେ ଅଛି ମୋର।
ହୁଁ, ଏଇଠି ଓଟ ପାଖରେ ମୁଁ କେତେ ଅଛି। ଭାଇ, ଏଇଟା ବସିବା ପାଇଁ କେତେ ଟଙ୍କା ପଡ଼ିବ?
ଛୋଟ ପିଲା 50, ବଡ଼ 100।
ବଡ଼ 100 ନାଇଁ? ଏଇ ଛୋଟ ପିଲା 50, ବଡ଼ 100। ଏଇ ଛୋଟ ପିଲା 50, ବଡ଼ 100। କ'ଣଟା? ଓ।
ବୁଝିଦେବ, 2 ମିନିଟ୍ 5 ମିନିଟ୍ ପରେ ଫେର ଧଳା ହେଇଯିବ ଆପେ ଆପେ।
ଆଚ୍ଛା, ଏ ଛୋଟ ପିଲାଙ୍କ ପାଇଁ ମ୍ୟାଜିକ୍ ଦେଖିବେ। ଏଇଟା କେତେ ଟଙ୍କା?
ନବା? ଏଁ, ନେଇଯାଉନ ଗୋଟେ, ଛୁଆଙ୍କୁ ଗିଫ୍ଟ ଦେବ, ବଢ଼ିଆ ହେଇଛି ନା?
ଆମର ମ୍ୟାଡ଼ାମ ଦେଇଛନ୍ତି ଏମିତିଆ।
ନେଇ
ଚିଲଡ୍ରେନ୍ସ ଏମିତି ଦିଆହେଇଛି।
ଓଡ଼ିଶୀ କରିବ ନା କ'ଣ ଆଉ?
60 ଟଙ୍କା।
60 ଟଙ୍କା। ଭଲ ହେଇଛି ନା? କୋଉଠି ମାଟିରେ? ଏ ଦୋଳିରେ ବସିବ? କାଇଁ?
ତମେ ଆସିବନି, ମୁଁ ଏକୁଟିଆ କାଇଁ ଆସିବି?
ଜୀବନକୁ ପିତା ଲାଗୁଛି।
ମାନେ ମୋର ଭାରି ଇଚ୍ଛା ଆସିବା ପାଇଁ।
ହଁ।
ମୋ ଜୀବନ ମୋ ଲୋଭ ନାହିଁ ଟିକେ ବି। ସେଠି ଦେଖ, ଅକ୍ଟୋପସ ଉଠଉଛି, ପଡୁଛି ହେଲି।
ହଁ ବା, ଏଇଟା ମଜା ଲାଗିବ ନା? ଦୁଃଖର କଥା ହଉଛି, ଆଜି ଲାଇଟ୍ ଶୋ ହେଇନି। ଆମେ ଚାଲି ଚାଲି ଆକ୍ରାନ୍ତ ହେଲୁ। କ'ଣ ତମେ କହିଲ?
ମୁଁ କହୁଛି ବାବୁ, ସେଟା ଗଛଟା ଦୂରରୁ ଦେଖିକି ବାବୁ ନାଇଁ, ସେଟା ପାଣିରେ ଲାଇଟ୍ ଶୋ ଚାଲିଛି। ଆଉ ମୋ କଥା ଶୁଣିଲେନି, ମୁଁ ଚାଲି ଚାଲି ମୋ ଗୋଡ଼ ବିନ୍ଧା ହେଲାଣି।
ସାଙ୍ଗମାନେ, ଯେତିକି ଯାହା ଖାଇଲୁ ପିଇଲୁ, ଆଉ କିଛି କିଣା କିଣି କଲୁନି। ବହୁତ ରେଟ୍ ଅଛି ଆଜି। ଆଉ ଲାଇଟ୍ ଶୋ ବି ଦେଖିପାରିଲୁ।
ଠିକ୍ ହେଇଗଲାଣି।
ଗୋଡ଼ ପୁରା ଷ୍ଟିଫ୍ ହେଇଗଲାଣି, ଚାଲିପାରୁନୁ, ଘରକୁ ପଳେଇବା ନାଇଁ?
କିନ୍ତୁ କହୁଛି ମୋତେ ଗୋଟେ ବେଡ୍ ଟା ମିଳନ୍ତା, ମୁଁ ଶୋଇପଡ଼ନ୍ତି। ମାନେ ଆଉ ଯିବାକୁ ଇଚ୍ଛା ନାହିଁ ଗାଡ଼ି ପାଖକୁ।
ଗୋଟେ ବେଡ୍ ଦେଇଦବ କି ଉପରେ କଣ ଗୋଟେ ଘୋରିବାକୁ ଦେଇଦବ ସେଇଭଳିଆ।
ତାମାନେ ଏଇଠୁ କଟିଆ। ଆଉ ଏମିତି ସବୁ ବାଲିଯାତ୍ରା ବୁଲାବୁଲି ହେଲା ଫାଷ୍ଟ ଦିନ। ଆଉ ଯାହା ଖିଆ ପିଆ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ନହେଲେ ଏତେ ମଜା ଲାଗିଲାନି ନା।
ନା, କିନ୍ତୁ ହଁ, ଆଜିର ଯୋଉ ଖିଆ ପିଆଟା ହେଲା, ପୁରା neat and clean ଅଛି ହେଲା।
ଫାଙ୍କା।
କିନ୍ତୁ ଆଉ 3-4 ଦିନ ପରେ ଆପଣ ଆସିବେ, ବାଲି ଖାଇବେ ସବୁଥିରେ।
ଖାଲି ଧୂଳି।
ମକା ଯେ ଏଇଠି କିଣିବେ, ଏତିକ ଚାଲିକି ଆସିବେ, ମକା ଖାଲି ବାଲି ବାଲି ଲାଗିବ।
ଠିକ କଥା। ଆଉ ଜାଣ ଚାଲୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବ, ଏଠି ତମେ ତମ ସିଗ୍ନେଚର ଫିଙ୍ଗର ପ୍ରିଣ୍ଟ ଦେଇପାରିବ ଓଲାରେ। ଲେଖ, ସିଗ୍ନେଚର ହେଇଗଲା। ଏତେ କାକର ପଡ଼ୁଛି ନା, ଆଉ କିଛି ପଡ଼ୁନି।
ତମେ କିନ୍ତୁ ଭାବୁଥିଲ କି ଧୂଳି ହେଇଥିବ, ପୋଛିବାକୁ ପଡିବ।
ପ୍ରଥମ ଦିନ ବୋଲି ଧୂଳି ହେଇନି ବା। ବର୍ତ୍ତମାନ ମୋ ରୁମାଲ ବର୍ତ୍ତମାନ ସାକ୍ରିଫାଇସ୍ ହବ। ଏ ଭାଇରେ, ପୋଛା ହେଲା ମୋ ରୁମାଲରେ। ଭାଇ, ଦୁଃଖ ଲାଗୁଛି। କାଲି ଭଲ ଧୋଇବ ରୁମାଲଟାକୁ। ଧୋଇବା ଲୋକ ତ ତମେ, ଟେନସନ୍ ନହେଲେ କ'ଣ ଅଛି ନାଇଁ?
ପୋଛିବା ଲୋକ ମୁଁ, ଧୋଇବା ଲୋକ ମୁଁ, ତମର କାଇଁ ଟେନସନ୍ ଅଛି? ପଡୁଛି ନା।
ସେମାନେ ଫାଇନାଲି ଆମେ ବହୁତ ଟାୟାର୍ଡ଼ ହେଇଗଲୁ, ଚାଲିଲୁ ଘରକୁ ନାଇଁ?
ବହୁତ ମାନେ ବହୁତ।
ବର୍ତ୍ତମାନ ସେ ମୋହନ ମାଝୀ ଆସିନାହାନ୍ତି ବୋଲି ସେ ଲାଇଟ୍ ଶୋଟା ଉଦ୍ଘାଟନ କଲେ, ନହେଲେ ଦେଖିଦେଇକି ଯାଇଥାନ୍ତେ ନାଇଁ? ଏଁ, ସେ କେତେ ରାତିରେ ଆସିବେ?
କେଜାଣି, ଶୋଇ ଉଠିକି ଆସିବେ ବୋଧେ।
ହଉ, ଆସନ୍ତୁ, ଆମେ ଚାଲିଲେ।
ଆମେ ଚାଲିଲୁ ଆଉ।
ସେମାନେ ଆଉ 2-4 ଦିନ ପରେ ଆସିବେ ବୁଲିବାକୁ, ଆଜ୍ଞା ଆସନ୍ତୁନି।
ନା, ହଁ, ଠିକ କଥା।
2-4 ଦିନ ପରେ ଆସିବେ।